2025 ଜାଗର ଯାତ୍ରା ଏତେ ଆଡ଼ମ୍ବର ହେଲା, ପ୍ରଶାସନ, ପୋଲିସ, ସମସ୍ତ ସର୍ବସାଧାରଣ ବେଲାଙ୍ଗୁଡ଼ା, ଟାପରିକୁପଡ଼ା, ହନୁମନ୍ତପୁର, ମୁନିଗୁଡ଼ା, ଚନ୍ଦ୍ରପୁର, ଗୁଡ଼ାରେ ସମସ୍ତ ଭକ୍ତ ଏକ ସ୍ୱରରେ ସହଯୋଗ କରି ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ଏ ପବିତ୍ର ଶିବରାତ୍ରକୁ ମହା ଆଡ଼ମ୍ବର ସହିତ ପାଳନ କଲେ। ଏ ଅଦ୍ଭୁତ ପ୍ରକାର ଶିବରାତ୍ର ଆମେ ଆସିବା ଦିନଠାରୁ କେବେ ଦୃଶ୍ୟମାନ ହେଇଥିଲା।
ଭାରତ ଦେଶରେ ସ୍ଥାନେ ସ୍ଥାନେ ଓ କୋଣେ ଅନୁକୋଣେ ମହାଶିବରାତ୍ରି ପାଳନ ହୋଇଥିବା ବେଳେ ଐତିହାସିକ ପୁରାତନ ପବିତ୍ର ଶ୍ରୀ ମୀନା ଝୋଲା ଶୈବପୀଠରେ ଲକ୍ଷାଧିକ ଭକ୍ତଙ୍କ ସମାଗମରେ ଶାନ୍ତି ଶୃଙ୍ଖଳା ସହିତ ଜାଗର ଯାତ୍ରା ଓ ମହାଶିବରାତ୍ରି ପାଳିତ ହୋଇଯାଇଛି। ପୁରାଣ ବର୍ଣ୍ଣିତ ଅନୁସାରେ ପୂର୍ବ ପର୍ବତମାଳା ଐଶାନେଶ୍ୱର ହରିହରଙ୍କ ମିଳନ ସ୍ଥଳ, ଭାରତର ଏକମାତ୍ର ଦୃଶ୍ୟମାନ ତ୍ରିବେଣୀ ସଙ୍ଗମ, ଐତିହାସିକ ପୁରାତନ ପବିତ୍ର ଶୈବପୀଠ ଶ୍ରୀ ମୀନା ଝୋଲା। ରାୟଗଡ଼ା ଜିଲ୍ଲା ଚନ୍ଦ୍ରପୁର ବ୍ଲକ ହନୁମନ୍ତପୁର ଗ୍ରାମ ପଞ୍ଚାୟତ ଅବବାହିକା ତଥା ଗୁଡାରୀ ବ୍ଲକ ସୀମାନ୍ତରେ ଅବସ୍ଥିତ ଫଳଫାଳିଆ, ଚାଉଳଧୁଆ ଓ ବଂଶଧାରା ତିନୋଟି ନଦୀର ମାତ୍ର 300 ମିଟର ବ୍ୟବଧାନରେ ସଙ୍ଗମସ୍ଥଳୀ ପ୍ରାଚୀନ ପବିତ୍ର ଶୈବପୀଠ ଶ୍ରୀ ମୀନା ଝୋଲାରେ ମହାଶିବରାତ୍ରି ଜାଗର ଯାତ୍ରା ଉପଲକ୍ଷେ ପୀଠ ଦେଶରେ ଅବସ୍ଥିତ ଜନକଲ୍ୟାଣ ଆଶ୍ରମ ପରିସରରେ ପ୍ରେସ୍ କ୍ଲବ ଚନ୍ଦ୍ରପୁରଙ୍କ ତତ୍ତ୍ୱାବଧାନରେ ତୃତୀୟ ତ୍ରିବେଣୀ ମହୋତ୍ସବ ଅନୁଷ୍ଠିତ ହୋଇଥିଲା। ଏହି ଅବସରରେ ପ୍ରେସ୍ କ୍ଲବ ଚନ୍ଦ୍ରପୁର ସଭାପତି ଶ୍ରୀ ପ୍ରମୋଦ କୁମାର ସାହୁକାରଙ୍କ ସଭାପତିତ୍ୱରେ ମୁଖ୍ୟ ଅତିଥି ଭାବେ ଜିଲ୍ଲା ବିଜେପି ସଭାପତି ଶ୍ରୀ ଗୋପୀ ଆନନ୍ଦ, ମୁଖ୍ୟ ବକ୍ତା ସମାଜସେବୀ ଗୌରାଙ୍ଗ ଚରଣ ରାଉତ, ସମ୍ମାନିତ ଅତିଥି ଭାବେ ଆଶ୍ରମ ପ୍ରତିଷ୍ଠାତା ତଥା ପରିଚାଳକ ବାବା ଜନକାନନ୍ଦ ଗିରି, ବିଜେପି ଓବିସି ଯୁବ ମୋର୍ଚ୍ଚା ରାଜ୍ୟ ଉପସଭାପତି ରାମଚନ୍ଦ୍ର ବେହେରା, ପୂର୍ବତନ ବିଧାୟକ ଗୁଣପୁର ତ୍ରିନାଥ ଗମାଙ୍ଗ, ପୌର ଉପାଧ୍ୟକ୍ଷ ଗୁଣପୁର ଶିବ ଗୌଡ଼, ହନୁମନ୍ତପୁର ସରପଞ୍ଚ ଶ୍ରୀମତୀ ନୀଳମାଇ ଦିବାକା, ସରପଞ୍ଚ ବୁଡୁବାଲି ଭୀମ ଗେଗେରାଙ୍ଗା, ସରକେମା ସରପଞ୍ଚ ଫକୀର ଗୁମୁରିକା, ସହାୟକ ଆରକ୍ଷୀ ଅଧିକାରୀ ରାୟଗଡ଼ା ବିଷ୍ଣୁ ପାତ୍ର, ବନାଞ୍ଚଳ ଅଧିକାରୀ ମୁନିଗୁଡ଼ା ଅନିଲ କୁମାର ବାଲା, ଅବସରପ୍ରାପ୍ତ ଜିଲ୍ଲା ମଙ୍ଗଳ ଅଧିକାରୀ ଅକ୍ଷୟ କୁମାର ମଲ୍ଲିକ, ପ୍ରେସ୍ କ୍ଲବ ଚନ୍ଦ୍ରପୁର ସମ୍ପାଦକ ବିଜୟ ପ୍ରସାଦ ଉଲାକା ମଞ୍ଚାସୀନ ରହିଥିଲେ। ମଞ୍ଚାସୀନ ଅତିଥିମାନଙ୍କ ଦ୍ୱାରା ଜଗନ୍ନାଥଙ୍କ ଫଟୋ ଚିତ୍ରରେ ଧୂପ ଦୀପ ଅର୍ପଣ ପୂର୍ବକ ନାରିକେଳ ଭାଙ୍ଗି ଜାତୀୟ ସଙ୍ଗୀତ ଗାନ ସହକାରେ କାର୍ଯ୍ୟକ୍ରମ ଆରମ୍ଭ କରିଥିଲେ। ଅନୁଷ୍ଠାନ ତରଫରୁ ମଞ୍ଚାସୀନ ଅତିଥିମାନଙ୍କୁ ପୁଷ୍ପଗୁଚ୍ଛ ସହିତ ଉପଢୌକନ ଦେଇ ସ୍ୱାଗତ କରି ଆସନ ଅଳଙ୍କୃତ କରାଇଥିଲେ। କାର୍ଯ୍ୟକ୍ରମ ଅବସରରେ ଅତିଥିମାନଙ୍କ ଦ୍ୱାରା ମହାଯୋଗୀ ମହାଦେବ ଶିବଙ୍କ ମହିମା ଉପରେ ବର୍ଣ୍ଣନା କରି କହିଥିଲେ। ପରେ ପରେ ବନ ବିଭାଗ ତରଫରୁ ଦାସକାଠିଆ ମାଧ୍ୟମରେ ଗଛ ଲଗାଇବା ଓ ଜଙ୍ଗଲରେ ନିଆଁ ନିବାରଣ ଉପରେ ସଚେତନ କାର୍ଯ୍ୟକ୍ରମ ପରେ ଭଜନ ସନ୍ଧ୍ୟା ଅନୁଷ୍ଠିତ ହୋଇଥିଲା। ଏହି ପରିପ୍ରେକ୍ଷୀରେ ପ୍ରେସ୍ କ୍ଲବ ତରଫରୁ ଶିକ୍ଷକ, ସାମ୍ବାଦିକ, ସମାଜସେବୀ, କଳାକାରମାନଙ୍କୁ ଉପଢୌକନ ସହ ମାନପତ୍ର ଦେଇ ସମ୍ମାନିତ କରିଥିଲେ। ଲକ୍ଷାଧିକ ଭକ୍ତ ରାତ୍ର 2 ଘଣ୍ଟା ଠାରୁ ତ୍ରିବେଣୀ ସ୍ଥଳ ମୁଣ୍ଡନ ହୋଇ ରୋହିଣୀ କୁଣ୍ଡରେ ବୁଡ଼ ପକାଇଥିବା ବେଳେ ପ୍ରଶାସନଙ୍କ ନିର୍ଦ୍ଦେଶରେ ଭକ୍ତଙ୍କ ସୁରକ୍ଷା ପାଇଁ ସ୍ଥାନେ ସ୍ଥାନେ ପୋଲିସ ମୁତୟନ ଥିବା ବେଳେ ପ୍ରଥମ ଥର ଲାଗି ଧାଡ଼ିବାନ୍ଧି ଶୃଙ୍ଖଳିତ ଭାବେ ଦର୍ଶନ କରିଥିଲେ। ପୀଠରେ ପୂର୍ବାହ୍ନ 9 ଘଣ୍ଟିକା ଠାରୁ ବିଶ୍ୱଶାନ୍ତି ମହାଯଜ୍ଞ ହୋଇଥିବା ବେଳେ ସନ୍ଧ୍ୟା ସମୟରେ ନାମ ସଂକୀର୍ତ୍ତନ, ଦୀପ ଯଜ୍ଞ ସହିତ ମହାଦୀପ ଜାଳିଥିବା ଦେଖିବାକୁ ମିଳିଥିଲା। ଏହି ପୀଠରେ ଟାଉନ ଧନଲକ୍ଷ୍ମୀ ପୂଜା କମିଟି ଗୁଡାରୀ ଓ ଦେବ ରଚେଟି ପରିବାର ଗୁଡାରୀ ତରଫରୁ ମାଗଣା ଖାଦ୍ୟ ଓ ପାଣି ଯୋଗାଇ ଦିଆଯାଇଥିଲା।
ଆମେ ସ୍ୱାମୀ ଜନକାନନ୍ଦ ଗିରି, ଜନକଲ୍ୟାଣ ଆଶ୍ରମ, ଶ୍ରୀ ମୀନା ଝୋଲା। 2025 ଜାଗର ଯାତ୍ରା ଏତେ ଆଡ଼ମ୍ବର ହେଲା, ପ୍ରଶାସନ, ପୋଲିସ, ସମସ୍ତ ସର୍ବସାଧାରଣ ବେଲାଙ୍ଗୁଡ଼ା, ଟାପ୍ରିକୁପଡ଼ା, ହନୁମନ୍ତପୁର, ମୁନିଗୁଡ଼ା, ଚନ୍ଦ୍ରପୁର, ଗୁଡ଼ାରେ ସମସ୍ତ ଭକ୍ତ ଏକ ସ୍ୱରରେ ସହଯୋଗ କରି ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ଏ ପବିତ୍ର ଶିବରାତ୍ରକୁ ମହା ଆଡ଼ମ୍ବର ସହିତ ପାଳନ କଲେ। ଏ ଅଦ୍ଭୁତ ପ୍ରକାର ଶିବରାତ୍ର ଆମେ ଆସିବା ଦିନଠାରୁ କେବେ ଦୃଶ୍ୟମାନ ହେଇଥିଲା। ଲକ୍ଷ 20 ଲକ୍ଷ ଏଇଠାରେ ସମାଗମ ହେଇଥିଲେ। ପୋଲିସ ମାନେ ବହୁତ କଷ୍ଟ, ବହୁତ ପରିଶ୍ରମରେ ସେମାନଙ୍କର ଦାୟିତ୍ୱ ସମ୍ପାଦନ କରିଛନ୍ତି। ତେଣୁ ମୁଁ ଆମର ମୀନକେତନ ଭଗବାନଙ୍କ ତରଫରୁ ତଥା ଜନକଲ୍ୟାଣ ଆଶ୍ରମ ତରଫରୁ ସମସ୍ତ ପ୍ରଶାସନ, ରାୟଗଡ଼ା ଜିଲ୍ଲା, ଅବିଭକ୍ତ କୋରାପୁଟ ଜିଲ୍ଲା, ତେଲେଙ୍ଗାନା, ଆନ୍ଧ୍ରପ୍ରଦେଶ, ଛତିଶଗଡ଼, ମଧ୍ୟପ୍ରଦେଶ ସମସ୍ତ ଭକ୍ତ ବୃନ୍ଦକୁ ମୋର ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ ଓ ସ୍ୱାଗତ ଆଉ ଦୀର୍ଘ ଜୀବନ କାମନା କରିବା ସନ୍ତେ ମୁଁ ତାଙ୍କୁ ଆଶୀର୍ବାଦ ଜଣାଉଛି। ତ ସଙ୍ଗେ ସଙ୍ଗେ ଆଜିର କାର୍ଯ୍ୟକ୍ରମ ପୂର୍ଣ୍ଣାହୁତି। ବର୍ତ୍ତମାନ ବିଶ୍ୱ ଶାନ୍ତି ମହାଯଜ୍ଞ, ଏକକୁଣ୍ଡୀୟ ବିଶ୍ୱ ଶାନ୍ତି ମହାଯଜ୍ଞ କରାଯାଇଥିଲା ସକାଳୁ 6ରୁ 11 ପର୍ଯ୍ୟନ୍ତ। ବର୍ତ୍ତମାନ ପୂର୍ଣ୍ଣାହୁତି ଶେଷ ହେଇଯାଇଛି। ଆଜି ଠିକ୍ ଘଣ୍ଟେ 10, ଘଣ୍ଟେ 20ରେ ଏଇଠାରୁ ହରିଯିବେ, ହରଙ୍କ ସହିତ ମିଳନ ହେବ, ମହାଦୀପ ଉଠିବ, ମହାପୂଜା ହେବ, ଲିଙ୍ଗାବରଣ ହେବ। ସମସ୍ତଙ୍କର ମଙ୍ଗଳ ସକାଶେ ଆଜି ମୁଖରିତ ହେଇ ଉଠିଛି ଏଇ ଐଶାନେଶ୍ୱର ମୀନକେତନ ମହାଦେବ। ତାଙ୍କର ଆଶୀର୍ବାଦ ଆମ ସମସ୍ତଙ୍କର ଉପରେ ପଡ଼ୁ, ସମସ୍ତେ ଜନସାଧାରଣ ସୁଖୀ ରୁହନ୍ତୁ, ସାରା ଦେଶ ଭଲରେ ରହୁ, ପୃଥିବୀ ଭଲରେ ରହୁ।
ରାୟଗଡ଼ା ଜିଲ୍ଲା ଗୁଣପୁର ଉପଖଣ୍ଡ ସ୍ତରୀୟ ପ୍ରତିନିଧି ପ୍ରସାଦ ଲିମାଙ୍କ ରିପୋର୍ଟ, ସଂଘର୍ଷ ଟିଭି।